ଆମର ପାଣ୍ଡୁବାବୁ, ପାଣ୍ଡିଆ ଏବଂ ନବୀନ ଭାଇନା ମୋ କଲେଜ କ୍ୟାମ୍ପରେ ବୁଲିବାକୁ ଗଲେ। ଫାଷ୍ଟ ଯାଇକି ପହଞ୍ଚିଗଲେ ବାରିପଦାରେ। ବାରିପଦା କଲେଜ ଯାଇ ପହଞ୍ଚିଗଲେ, ସମସ୍ତେ ଠିଆ ହେଇଛନ୍ତି। ଆମର ନବୀନ ବାବୁ ଆରମ୍ଭ କଲେ ଭାଷଣ। ମୋର ପ୍ରିୟ ବାରିପଦା ଭାଇ ଓ ଭଉଣୀମାନେ, ଆପଣ ସମସ୍ତେ ବାସିପାଡ଼। ତାପରେ ଭାଷଣ ଚାଲିଲା, ଆପଣମାନେ ଖୁସି ତ? ଭାଷଣ ଦେଲେ, ସବୁ ଲୋକ ଶୁଣିଲେ। ତାପରେ ଧନ୍ୟବାଦ ଗ୍ରହଣ କରିକି ବାହାରିଲେ ଚଣ୍ଡିଖୋଲ କଲେଜକୁ। ସେଠି ପହଞ୍ଚିଗଲେ। ସେଇଠୁ ଆମର ନବୀନ ବାବୁ ଆଉ ପାଣ୍ଡୁ ବାବୁ ପହଞ୍ଚିଗଲେ। ନବୀନ ଭାଇନା ପୁଣି ଭାଷଣ ଦେଲେ,
ଆପଣମାନେ ସବୁ ଖୁସି ତ? ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଚଢ଼ିଖୋଲ।
ଚଣ୍ଡିଖୋଲକୁ କହିଲେ କ'ଣ? ଚଢ଼ି ଖୋଲ।
ତାପରେ ଭାଇ ଓ ଭଉଣୀମାନେ, ମୁଁ ବହୁତ ବିକାଶ କଲି। ଆପଣମାନଙ୍କ ପାଇଁ ମୁଁ ସବୁ ସ୍ୱତନ୍ତ୍ରତା କରି ସ୍ୱତନ୍ତ୍ର ସ୍କିମ୍ କରିଦେଇଛି। ଆପଣମାନେ ସବୁ ଖୁସି ତ? ମୁଁ ବହୁତ ଖୁସି।
ସେ ପାଣ୍ଡୁବାବୁ କ'ଣ କହିଲେ? ଆଜ୍ଞା ସାର୍, ଆପଣ ଚଣ୍ଡିଖୋଲକୁ ଚଢ଼ିଖୋଲ କହିଦେଲେ?
ନା, ହଁ, ସେ ଚଣ୍ଡିଖୋଲ ଖୋଲ।
ତାପରେ କ'ଣ କଲେ? ଗଲେ ପାରାଦୀପ। ପାରାଦୀପରେ ପହଞ୍ଚିଗଲେ। ପାରାଦୀପ ଗଲାବେଳକୁ ବାଟରେ ଦେଖିଲେ ସବୁ ଅଳିଆ ଗୁଡ଼ାକ ସବୁ ଗଦା ହେଇଛି ରାସ୍ତା କଡ଼ରେ, ଅଳିଆ ଗୁଡ଼ାକ ସବୁ ଗଦା ହେଇଛି। ଆମର ପାଣ୍ଡୁ ସାର୍ କହିଲେ, ସାର୍, ଅଳିଆ ଗୁଡ଼ାକ ଏତେ ଗଦା ହେଇଛି, ଆମ ଏ ପାରାଦୀପ ଏତେ ସୁନ୍ଦର, ତାକୁ ବହୁତ ଅପରିଷ୍କାର କରିଦେଉଛି। ସେଇଠୁ ଆମ ନବୀନ ଭାଇନା କହିଲେ,
ହଁ ପାଣ୍ଡୁ ବାବୁ, ଏଇ ଯୋଉ ଅଳିଆ ଗୁଡ଼ାକ ସବୁ ଅଛି, ତାକୁ ସବୁ ପାଡ଼ି ଦିଅ।
ପାଣ୍ଡୁବାବୁ ଚମକି ପଡ଼ିଲେ, ପାଡ଼ି ଦିଅ?
ହଁ, ସେଇ ଯୋଉ ଅଳିଆ ଯୋଉ ଗଦା ହେଇଛି, ତାକୁ ସବୁ ପାଡ଼ି ଦିଅ।
ସେଠୁ କିଛି ସମୟ ପରେ ପାଣ୍ଡୁବାବୁ କ'ଣ କଲେ? କହିଲେ, ସାର୍ କ'ଣ ଗୋଟେ କହୁଛନ୍ତି, ଆଉ କ'ଣ ପାଡ଼ି ଦିଅ? ତାକୁ ପୋଡ଼ି ଦିଅ। ସେ ସବୁ ପୋଡ଼ି ଦେବା ପାଇଁ ସାର୍ କହିଲେ କ'ଣ, ସବୁ ପାଡ଼ି ଦିଅ। ତାପରେ ବୁଲିଲେ, ବୁଲି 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 ସବୁ ସମ୍ମିଳନୀ ଚାଲିଲା। ସମ୍ମିଳନୀ ଶେଷରେ,
ହଁ ପାଣ୍ଡୁ ବାବୁ, ମୁଁ ଥକି ପଡ଼ିଲାଣି, ମୋତେ ପେଟେଇ ଦିଅ।
ପେଟେଇ ଦିଅ ମାନେ ସେ ବସି ପଡ଼ିବ, ବସିବା ପାଇଁ ସେ କହିଲେ ଯେ ମୁଁ ଥକି ପଡ଼ିଲାଣି, ମୋତେ ବସେଇ ଦିଅ। ସେ କହିଲେ କ'ଣ ନା
ପେଟେଇ ଦିଅ।
ଆମ ଭିଡ଼ିଓଟି ଦେଖିବେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଇଏ କେବଳ କମେଡ଼ି ଭିତ୍ତିକ ଭିଡ଼ିଓ, ଏହା କାହାକୁ ଆକ୍ଷେପ କରି କରାଯାଇ ନାହିଁ କି ଏଥିରେ କୌଣସି ଉଦ୍ଦେଶ୍ୟ ନାହିଁ, କେବଳ ଏଣ୍ଟରଟେନମେଣ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you. Jay Jagannath.